ତାକୁ କହିଗଲା, କହିଲା ତୁ ଆଜି ବାପାକୁ ଛାଡ଼ିକି ଯିବୁନି ଅଫିସ।
ଧନ, କ'ଣ ଖାଉଛ?
ଆଉ ସେଦିନ
ଦହିବରା ଖାଉଛ? କେମିତି ଲାଗୁଛି?
ଆଉ ତା ପରଦିନ ଉଠିକି ଖିଆପିଆ କଲୁ।
ଟେଷ୍ଟି ନା? ଟେଷ୍ଟି ନା?
ଆଉ ଦାନ୍ତ ପତ୍ର ଘଷିଲୁ ନା?
ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଏପଟେ ସୁନା ରୋଷେଇରେ ଲାଗିଗଲେଣି। ଆଉ ବର୍ତ୍ତମାନ ଶାଗ ବର୍ତ୍ତମାନ ମାନେ ଇଏ ହେବ, ସିଝା ହେଉଛି। ଆଉ ସେପଟେ ଆମ ଧନ ଝୁଲୁଛି ଝୁଲୁଣିରେ।
ଆମ କଥା କିନ୍ତୁ ପଳେଇ ଆସିବି।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଲଙ୍କା ଭଜା ଚାଲିଛି, କାହିଁକିନା ଶାଗରେ ପଡ଼ିବ, ଭଲ ଲାଗିବ ଖାଇଲେ, ଆଉ ସେଥିପାଇଁ ଲଙ୍କା ଭଜା ହେଉଛି। ଆଉ ବର୍ତ୍ତମାନ ଶାଗ ଇଏ କରାହେବ, କଳମ ଶାଗ ଖାଇବାକୁ ବି ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ଶାଗ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇବାକୁ ବି ସେମିତିକା ଟେଷ୍ଟ ବି ଲାଗିବ ଯେମିତି ଦେଖାହେଉଛି। ଆଉ ହେଇସାରିଲା ପରେ ତାପରେ ସମସ୍ତେ ଖାଇବା। ଆଉ ଫାଇନାଲି ଫ୍ରେଣ୍ଡସ୍, ଏପଟେ ବର୍ତ୍ତମାନ କଲରା ଚିପ୍ସ ତିଆରି କରାହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି କଲରା ଚିପ୍ସ। ଆଉ ତାପରେ ଆଳୁ ବି କରାହେବ, ଆଳୁ ଚିପ୍ସ କରାହେବ। ବର୍ତ୍ତମାନ ଏପଟେ ଆଳୁ କଟା ହେଇକି ରହିଛି। ଆଉ ଦେଖନ୍ତୁ ପିସ୍ ପିସ୍ କରିକି ସୁନା ବର୍ତ୍ତମାନ ଆଳୁ ଚିପ୍ସ କରୁଛନ୍ତି ତାକୁ।
ଲଲିପପ୍ କିଏ ଦେଲେ? ସେଇଟା କ'ଣ ଧରିଛ? ଦିଅନି ଟିକେ। ପତ୍ରର ସବୁ ସଇଲାଣି।
ଭାତ ଆଜି ନୂଆ ଡ୍ରେସ୍ ପିନ୍ଧିଛୁ।
ଖାଇଦିଅ, ଖାଇଦିଅ।
ଭାତ ଆଉ କ'ଣ?
ଭଜା ଖାଇସାରିଲାଣି।
ଆଉ ଆଉ
ଭେଣ୍ଡି ଚଟଣି।
ହଁ,
ଆଳୁ ଭଜା ଖାଇସାରିଲାଣି।
ଆଳୁ ଭଜା ଖାଇସାରିଲୁଣି?
ଖାଇଦିଅ, ଖାଇଦିଅ ତମେ।
କିଏ ରୋଷେଇ କରିଛି? କିଏ? ଏଟା କ'ଣ? ଭେଣ୍ଡି। ହେଟା କୁନ୍ଦୁଡ଼ି। ଆଉ ଆଉ ଅଇଁଠା ହାତ ମାରନ୍ତିନି।
ଖାଇଦିଅ, ଖାଇଦିଅ।
ହଁ, ଖାଇଦେଇକି ଶୋଇପଡ଼ିବ। 4ଟା ବେଳକୁ ଉଠିକି ଶହୀଦନଗର ଯିବା, ନୂଆ ଡ୍ରେସ୍ ଆଣିବା, ଆମ ଯାତ୍ରା ଆସିଲାଣି। ହଁ, ବଡ଼ ମା ଘରେ ଶୋଇବ ହେଲା।
ଆଗେ ଖାଇଦିଅ।
ସେଇଠି ଖାଇଦିଅ, ତାପରେ ଖାଇସାରିଲା ପରେ ବଡ଼ ମା ଘରେ ଶୋଇବ ହେଲା। ଆପେ ଆପେ ଖାଇଦିଅ। ଗୁଡ୍ ଗାର୍ଲ, ଖାଇଦିଅ।
ଭେଣ୍ଡି ନିଅ।
ଚେକା ମାଣ୍ଡି ବସି ଖାଇଦିଅ, ଚେକା ମାଣ୍ଡିକି।
ଭେଣ୍ଡି ନିଅ।
ଚେକା ମାଣ୍ଡି ବସି ଖାଇଦିଅ।
ଶୀଘ୍ର ଖା, ଶୀଘ୍ର।
ମାମୁଁ ଘରକୁ ଯିବୁ?
ଖାଇଦେ, ଖା ଖା।
କୋଉଠି ଯିବୁ? ଆଉ କିଏ ଯିବ? ଆଉ ଆଉ କିଏ?
ଧନ, ବାବା କଣ ଡାକନ୍ତି?
ଧନୁଆ। ଆଉ ମାମା? ମାମା କଣ ଡାକେ?
ମାମା କଣ ଡାକେ?
ଗେଡୁ ଡାକେ।
ଆଉ ଜେଜେମା?
ଜେଜେମା? ଗୁନୁ ଡାକନ୍ତି। ଆଉ ବୋ ବାବା?
ବାବା
କଣ ଡାକନ୍ତି? ଟୁକୁଲୁ।
ହଁ। ଆଉ ସାନ ଜେଜେ କଣ? ଧନ, ସାନ ଜେଜେ କଣ ଡାକନ୍ତି? ହଁ।
ଟୁଆଁ ଡାକନ୍ତି।
ଟୁଆଁ, ଟୁଆଁ।
ଟୁଆଁ ଡାକନ୍ତି ନା? କିଏ ହଗି?
ଖାଇଦେ ଶୀଘ୍ର।
ସାନ ଜେଜେ ଡାକନ୍ତି ହଉଛି ଟୁଆଁ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମ କଦଳୀ ଗଛରେ କଦଳୀ ବର୍ତ୍ତମାନ ହେଇଛି। ଏପଟେ ଆମର ବାଇଗଣ ଗଛ ମୁଁ ଆଣି ଲଗେଇଥିଲି 5 6ଟା ଗଛ, ଆଉ ସେଥିରେ ବି ବାଇଗଣ ବି ହେଇଛି। ମୁଁ ଆପଣଙ୍କୁ ଦେଖାଉଛି କେମିତିକା ବାଇଗଣ ହେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବାଇଗଣ ବର୍ତ୍ତମାନ ଆମର କେମିତିକା ବାଇଗଣ ହେଇଛି। ଆଉ ସବୁ ଗଛରେ ବର୍ତ୍ତମାନ 5ଟା ଗଛ, 5ଟା ଗଛରେ ମାନେ 4ଟା ଗଛରେ ହେଇଛି ଆଉ ଗୋଟେ ଗଛରେ ହେଇନି। ଆଉ ମାନେ ଫୁଲ ଫୁଟିଲାଣି, ତା ଦେହରେ ବି ହେବ। ଆଉ ଫାଷ୍ଟ ସବୁ ଗଛରେ ଗୋଟେ ଗୋଟେ ହେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆମ ବାଇଗଣ ଗଛ। ଚାଲନ୍ତୁ ଯିବା ସେପଟେ, ବୋଉ ଖାଉଛି, କ'ଣ ଖାଉଛି ଦେଖିବା।
ଭାତ ସାରା ସବୁ ଟମାଟୋ।
ବୋଉ କଣ ଖାଉଛି?
ତା ଝିଅ ଏମିତି କରୁଛି।
କିଏ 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 ଲୋ ବୋଉ?
ସେଇଆକୁ ଖାଉଛି।
ହଁ।
ମୁଁ ଆସନି ସାଙ୍ଗେ।
ମୋ ଝିଅ କହିଲା, ମା, ମୁଁ ଖାଇମି ଡାଲି ଭାତ। ମାନେ ଆସନି ଠାକୁର ଜେଜେ ସାଙ୍ଗେ ଖାଇବୁ। ସେ ନା, ସେ ଖାଉଛନ୍ତି ଜହ୍ନି ଛେଚା ଖାଉଛନ୍ତି, ମୁଁ ଖାଇବି।
ଶୀଘ୍ର ଖାଇ, ଶୀଘ୍ର ଖାଇ।
ଖାଇଦେ ବଳେଇ।
କ'ଣ ହେଇଛି ଧନ? କିଏ ଖାଇବେ? ଜେଜେଙ୍କୁ କ'ଣ ହେଇଛି? କାଛ ହଉଛି। ହଁ, କିଏ ମେଡ଼ିସିନ ଆଣିଦେବ? ଆଉ ତମେ ଜଲ୍ଦି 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 ଖାଇଦିଅ, ଖାଇଦେଇ ଶୋଇପଡ଼। 4ଟା ବେଳକୁ ଉଠିନେ ଶହୀଦନଗର ଯିବା, ଡ୍ରେସ୍ ଆଣିଦେ ହେଲା। କିଏ ଯିବ ଡ୍ରେସ୍ ଆଣିଦେ?
ଭାଇ।
ହଁ, ହଉ, ତମେ ଯିବ ତ? ହଉ ହଉ।
ଆଉ ଭାଇ ଯିବ, ଆଉ ମା ଯିବ, ଆଉ ଜେଜେ ଯିବେ, ଆଉ ବଡ଼ିଆମା ଯିବେ, ଆଉ ମା ଯିବେ, ଆଉ ଜେଜେ ଯିବେ।
ହଉ ହଉ, ଆଉ ତମେ ଖା ଆଉ ଜଲ୍ଦି ଜଲ୍ଦି ଖାଇଦିଅ।
ବାବା ଯିବେ। ହଉ, ଖାଇଦଉଛି ମାମା ଘରେ।
ସେ ମଥାରେ ବସିଲେ ସେ ମଥା ଧରିଗଲା।
ଓକେ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.